ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୋରିଷ ଶାଗର ଭଜା। ସେଥିପାଇଁ ମୁଁ ଅଳ୍ପ ସୋରିଷ ଶାଗ ନେଇଯାଇଛି, ତାକୁ ଭଲରେ ଧୁଆଧୁଇ କରିକି କାଟି ନେଇଯାଇଛି। ତାପରେ ଗୋଟେ କଡ଼େଇ ବସେଇକି ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, କଳା ଜିରା ଆଉ ଅଳ୍ପ ପିଆଜ ଦେଇ ଦେଇକି ଭାଜିବା ତାକୁ। ପିଆଜ ଏଠି ଭାଜି ହେଇଗଲାଣି, ତ ମୁଁ ଏଠି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ଭଲରେ ପକେଇଛି। ଆପଣ ଏଠି ବଟା ବି ନେଇପାରିବେ, ତ ଛେଚା ମସଲାର ଟିକେ ଫ୍ଲେଭରଟା ଭଲ ଆସେ। ତାପରେ ମୁଁ ଏଠି 2ଟା ଆଳୁ କାଟି ଦେଇଥିଲି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲରେ ଭାଜି ନେବା। ତାପରେ ଏଇଠି ଆଳୁ ଆମର ସିଝିଗଲାଣି, ତ ମୁଁ ଏଠି ଗୋଟେ ଟମାଟରକୁ କାଟିକି ରଖିଛି, ତାରି ଉପରେ ପକାଇ ଦେଉଛି। ତାପରେ ଟମାଟର ପକାଇ ସାରିଲା ପରେ ଯେଉଁ କାଟିକି ରଖିଥିଲେ ଆମେ ଶାଗ, ତାକୁ ପକାଇଦେବା। ଦେଖନ୍ତୁ, ଏଇ ଶାଗରେ ଯଦି ରସୁଣ ପରିମାଣଟା ଟିକେ ଅଧିକ ପକାଇବେ, ଶାଗର ଟେଷ୍ଟଟା ବେଶୀ ଭଲ ଆସିବ। ତ ଶାଗ ଏମିତି ପକାଇକି ହାଲକା ମୁଁ ଘୋଡ଼େଇ ଦେଇଛି, ଶାଗ ଦବିଯିବ। ତାପରେ କଭରଟା କାଢ଼ିବା, ତାପରେ ଆମେ ତାକୁ ଲେଉଟେଇବାକୁ ସୁବିଧା ହେବ। ତ ମୁଁ ଏଠି ଲେଉଟ ପାଉଟ କରିକି ଏଇନା ମୁଁ ଆଞ୍ଚର ଫ୍ଲେମ୍ଟାକୁ ପୁରା ହାଇରେ ରଖିଛି। ତ ଭଲରେ ଲେଉଟେଇବା, ଯେମିତି ଶାଗ ଆଉ ଆଳୁ ଟମାଟର ସବୁ ଜୁକଜୁକା ଭଳିଆ ହେଇଯିବ। ଯଦି ସୋରିଷ ଶାଗ ଏମିତି କେବେ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଭାବୁଥିବେ କି ପିତା ଲାଗିବ କି କ'ଣ, କିନ୍ତୁ ଏମିତି ଶୀତ ଦିନିଆ ଯେଉଁ ଚାଲିଛି ନା, ତ ଆପଣ ଏମିତି ସୋରିଷ ଶାଗ ଆଣିକି ଥରେ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ, ମୋର ଶାଗ ଭଜା ପୁରା ବନିଗଲାଣି। ଆକୁ ଆପଣ ପଖାଳ ଗରମ ଯେଉଁଥିରେ ନାହିଁ ସେଇଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି ମୁଁ ରହିଲି। ଜୟ ଜଗନ୍ନାଥ।